ମା ହେଲେ ତମନ୍ନା। ନମିତା ଅଗ୍ରୱାଲଙ୍କ ଘରକୁ ଆସିଲେ କୁନି ଅତିଥି। ଶିଶୁ ପୁତ୍ର ସହିତ ଘରକୁ ଆସିଲେ ଅଭିନେତ୍ରୀ ତମନ୍ନା। ହଁ ଆଜ୍ଞା, ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ସୀତାରାମ ଅଗ୍ରୱାଲ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଘରକୁ ଆସିଲେ କୁନି ଅତିଥି। ମା ହୋଇଛନ୍ତି ତମନ୍ନା ବ୍ୟାସ। ତେବେ ସେ ଗତକାଲି ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ବିବାହର ବର୍ଷେ ପରେ ସିଦ୍ଧାର୍ଥ ଅଗ୍ରୱାଲ ଓ ତମନ୍ନା ପ୍ରଥମ ସନ୍ତାନର ପିତାମାତା ହୋଇଛନ୍ତି। ଉଭୟ ସୋସିଆଲ ମିଡିଆରେ ଗତକାଲି ସେୟାର କରି ଏହି ଖୁସିର ଖବର ଦେଇଛନ୍ତି। ତେବେ ଏହି ଖବର ପ୍ରକାଶ ପାଇବା ପରେ ଫ୍ୟାନ୍ସ ସମେତ ସେଲିବ୍ରିଟି ଦମ୍ପତିକୁ ଶୁଭକାମନା ଜଣାଇଛନ୍ତି। ତମନ୍ନା ନିଜ ଇନଷ୍ଟାଗ୍ରାମରେ ଏକ ମୋସନ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, "ଅନୁମାନ କରନ୍ତୁ କ'ଣ, ଆମେ ବି ଏଠାରେ।" ତେବେ ଶିଶୁପୁତ୍ର ଏହା ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଆମର ହୃଦୟ ଆହୁରି ବଡ଼ ହୋଇଗଲା। ସେଠି ତମନ୍ନା ଏବଂ ତିନି ଜଣଙ୍କର ପରିବାର।" ଏହି ଖୁସି ଖବର ସେୟାର ହେବା ମାତ୍ରେ ଅଭିନେତ୍ରୀ ଲିପ୍ସା ମିଶ୍ର, ଅର୍ଚିତା ସାହୁ, ଝିଲିକ ଭଟ୍ଟାଚାର୍ଯ୍ୟ, ରିୟା ଦେ, ଭୂମିକା ଦାସ, ପ୍ରକୃତି ମିଶ୍ର, ଜିନା ସାମଲଙ୍କ ସମେତ ଅନେକ ସେଲିବ୍ରିଟି ଓ ଫ୍ୟାନ୍ସ ଦମ୍ପତିକୁ ଶୁଭେଚ୍ଛା ଜଣାଇଛନ୍ତି। ସୂଚନା ଅନୁସାରେ, ଗତ 2024 ଜାନୁଆରୀ 16 ତାରିଖରେ ତମନ୍ନା ବ୍ୟାସ ଏବଂ ସିଦ୍ଧାର୍ଥ ଅଗ୍ରୱାଲ ବିବାହ କରିଥିଲେ। ବ୍ରହ୍ମପୁରର ମେଫେୟାର ହୋଟେଲରେ ଏହି ଦମ୍ପତି ଗ୍ରାଣ୍ଡ ସମାରୋହରେ ପରିବାର ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତିରେ ହାତକୁ ଦିହାତ ହୋଇଥିଲେ। ତେବେ ବିବାହର ବର୍ଷେ ପରେ, ଅର୍ଥାତ୍ 14 ଅକ୍ଟୋବର 2025ରେ ଉଭୟ ପ୍ରଥମ ସନ୍ତାନର ପିତାମାତା ହୋଇଛନ୍ତି। କହି ରଖୁଛୁ କି ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ସୀତାରାମ ଅଗ୍ରୱାଲ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ, ଯିଏ ସିଦ୍ଧାର୍ଥ ଟିଭିର ନିର୍ମାତା। ତମନ୍ନାଙ୍କ ବିଷୟରେ କହିବାକୁ ଗଲେ, ସେ ଓଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ। 2016ରେ ସେ ଭାଇନା କ'ଣ କଲା ସେ ଫିଲ୍ମ ସହ ଓଲିଉଡରେ ପାଦ ଦେଇଥିଲେ। ପରେ ନିଝୁମ ରାତିର ସାଥୀ, ବ୍ଲାକମେଲ, ପ୍ରେମ କୁମାର, ଗୋଲମାଲ ଲଭ୍, ରୋମିଓ ରାଜା ଓ ଲଗାମ ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିତିଛନ୍ତି। ତେବେ ଶେଷ ଥର ତାଙ୍କୁ ଗତ ବର୍ଷ ଦଶହରାରେ ରିଲିଜ୍ ଫିଲ୍ମ ଭିଲେନରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଅଭିନେତା ଅର୍ଦ୍ଧେନ୍ଦୁଙ୍କ ସହ ନଜର ଆସିଥିଲେ। Bureau report, Biraja news.